ଆଜ୍ଞା ଆଜ୍ଞା ନମସ୍କାର। ଆଉ କଣ ଖବର ହେଇଠି ବା? ଆଜିର କିଛି ନୂଆ ଖବର ଅଛି ନା ନାହିଁ? ଆଁ ମଉସା, କ'ଣ କହିଲ? ନାହିଁ? ହେଲା ହେଲା, କାହିଁ ପାଟି ତୁଣ୍ଡ କରୁଛ? ନାହିଁ ଯଦି ମୁଁ କହିଦେଉଛି ଆଉ। ନା ନା ନା, କହିଲେ ହେବନି। ଗୀତ ଗୋଟେ ଗାଇଲେ ଆପଣ ବଳେ ବୁଝିଯିବେ। ଆଉ ଶୁଣନ୍ତୁ, ଗୀତଟା ଶୁଣନ୍ତୁ। ନେତା ଯାଉଛନ୍ତି ଦେଖ ନେତାଗିରି କରି, ଲୋକଙ୍କୁ ଦେଉଛନ୍ତି ଗୋଡ଼େ ଚକୁଡ଼ି, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ଭୁବନେଶ୍ୱର। ଇଏ ପରା ଆମ ବିଜେପି ଝଡ଼, କରୁଛନ୍ତି ରେଲି କେତେ ଜୋର। କ'ଣ ବୁଝିଲେ? ବୁଝିଲେ? ବୁଝିବେ ନା ଆଉ। ଆରେ ବୁଝିବେ ନା। ଆରେ ଭାଇ, ବିଜେପି ରାଲି, ଓ କି ଲୋକ, ବ୍ୟୁଟିଫୁଲ। ଆରେ ଯୋଉଠି ଦେଖିବେ ବିଜେପିର ଖାଲି ପଦ୍ମ ଗାଣ୍ଡୁଏ ଗାଣ୍ଡୁଏ ଫୁଟିଛି। ଉପର ଦେଖିଲେ ଲାଗିବ ଯେମିତି ଗୋଟେ ବଡ଼ ପୁଷ୍କରିଣୀରେ ଶତ ସହସ୍ର ପଦ୍ମ ଫୁଟିଛି। ଆରେ ଏତେ ପଦ୍ମ ଆସିଲା କୋଉଠୁ? ଏ ପ୍ରଭୁ ରାମଚନ୍ଦ୍ର ତ ମାଙ୍କ ଅଭିଷେକ କରିବା ପାଇଁ ହନୁମାନଙ୍କୁ ପଠାଇଥିଲେ, ସେ ଯାଇ ଶତ ସହସ୍ର ପଦ୍ମ ନେଇ ଆସିଥିଲେ। କିନ୍ତୁ ଏଇ ବିଜେପି ରାଲିରେ ଏତେ ଲୋକ ଆସିଲେ କୋଉଠୁ? କୋଉଠୁ ଆଇଲେ ଆଜ୍ଞା? ଶୁଣୁନାହାନ୍ତି, ଶୁଣନ୍ତୁ। ଏଠି ଆଜିକାଲିକା ନେତାମାନଙ୍କର ଭୂମିକା ଅତୁଳନୀୟ, ଅବିଶ୍ୱସନୀୟ, କହିହେବନି, କିଛି ତ କହିପାରିବେନି ଆଉ। ଆରେ ଏତେ ଲୋକ ଦେଖିଲେ ପୁରା ଛାତି ଥରି ଉଠୁଛି। ଆସିବେ ଯଦି ତୁମକୁ ଚକୁଡ଼ିକି ଏକା ଜାଗାରେ ପଳେଇବେ। ଏ ଦେଖିବା ଦେଖିବା, ଟିକେ ଭିଡ଼ ଭିତରକୁ ଟିକେ ବୁଲି ଆସିବା। ମାଉସୀ ଲୋ, ମାଉସୀ, ହାଇ ମାଉସୀ, ନମସ୍କାର। ଆ ମାଉସୀ ଶୁଣୁନୁ, ଆଲୋ କୁଆଡ଼େ ଯାଉଛୁ ବା? ଶୁଣୁନୁ ଟିକେ, କୁଆଡ଼େ ଆଇଥିଲୁ କହୁନୁ ଟିକେ।
ଆଉ ମୁଁ କିଛି ଜାଣିନି, ମତେ କିଛି ପଚାରନି।
ଆପଣ କ'ଣ ବିଜେପିରେ ଅଛନ୍ତି?
ନା ନା, ଆମେ କୋଉଥିରେ ବିଜେପି ନା।
କିଏ ଡାକିଥିଲେ ଆପଣଙ୍କୁ?
ସେଇ ଡାକିଥିଲେ।
ନା ନା, ଡାକିଛନ୍ତି। ନା ନା, କର୍ମୀ ମୁଁ ନୁହେଁ।
ଆଉ କଣ କରିବୁ, ଯାଉଛନ୍ତି।
ଡାକୁଛନ୍ତି, ପଇସା ପତ୍ର ଦେଲେ?
ନା, ଦେଇନାହାନ୍ତି।
ଦେବେ ବୋଲି କହିଛନ୍ତି?
ହଁ, ଦେବେ ବୋଲି କହିଛନ୍ତି।
ଆଁ?
ଆମକୁ ଆଜ୍ଞା ରାଲି ଡାକିଲେ, ଆମର ତ କାମ ଧନ୍ଦା ନାହିଁ, ଯୁଆଡ଼େ ହେଲେ ପଇସାଟେ ଟଙ୍କାଟେ 8।
ସେ ରାଲି ଡାକିଲେ ତ ଆମେ ରାଲିରେ ଆସିଛୁ, କ'ଣ ବିଷୟ ଜାଣିନୁ। ଗଲେ ରାଲି ଗଲେ ପଇସା ଦେବୁ, କେତେ ଟଙ୍କା କ'ଣ ସେମିତି କିଛି ଆମେ ଜାଣିନୁ।
ଆଉ ଜଣେ ଅଛନ୍ତି ବା। ମାଉସୀ ଆଲୋ, ଏତେ ଖରାରେ କାହିଁ ହଇରାଣ ହଉଛୁ ମାଉସୀ ଲୋ? ଆଲୋ କୁଆଡ଼େ ଆଇଥିଲ? କିଏ ଡାକିଥିଲା ତତେ ଏଇଠିକି?
ଆମେ ଏଇ ଯୋଉ ଝିଅଟା ଯୋଉ କ'ଣ ତା ନାଁ ଆମ ମନେ ପଡ଼ୁନି କାହିଁକି, ଯୋଉ କ'ଣ ମମତା ନା କ'ଣ ସେ ଝିଅଟା ନା।
ହଇଲୋ ମାଉସୀ, ତତେ ନାଁ ମନେ ପଡୁନି, ତୁ ରାଲିରେ ବିରୋଧ କରିବାକୁ ଚାଲି ଆଇଛୁ?
କ'ଣ ତା ନାଁ ଆମ ମନେ ପଡ଼ୁନି କାହିଁକି, ଯୋଉ କ'ଣ ମମତା ନା କ'ଣ ସେ ଝିଅଟା ନା।
କିଏ ତତେ ବସେଇ ଦି ପଦ କହିଛି ବୋଧେ। ଆଉ ନାଇଁ ନାଇଁ, ଟିକେ କିଏ ତତେ କିଏ ଟିକେ ଶିଖେଇଛି, ନହେଲେ ଖଣ୍ଡି କଥା କେମିତି କହୁଛୁ କହିଲୁ? ଓ ହଉ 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 ଆଜ୍ଞା। ଭଉଣୀ ନମସ୍କାର। କୁଆଡ଼େ କ'ଣ ଆଇଥିଲ? କିଏ କେଉଁ ରାଲି ହେଉଥିଲା?
ସେ ଫୁଲ।
ରାଲି କ'ଣ ହଉଥିଲା କହିଲେ ଭଉଣୀ ଜଣକ ଫୁଲ କହୁଛନ୍ତି। ଆଁ?
ସେ ଫୁଲ।
ହଁ, ଏକା କଥା ଆଉ। ଫୁଲ ରାଲି ନୁହଁ ଲୋ, ଫୁଲର ରାଲି ଚାଲିଥିଲା କହିବ ନା ଆଉ। ଏ ହେ ହେ ଆଜ୍ଞା, ଏଇ ଅବସ୍ଥା ମାନେ ଦୁଃଖ ଲାଗୁଛି ରାଣ, ଆପଣଙ୍କର ବ୍ୟବସ୍ଥାକୁ ଅନେଇଲେ ଦୁଃଖ ଲାଗୁଛି। ଲୋକଙ୍କୁ ଭଡ଼ାରେ ଆଣୁଛନ୍ତି, ଭଲ ବ୍ୟବସ୍ଥା କରାହେଇଛି କିନ୍ତୁ ଆଉ ପୁରା ଗାଁ ଗାଁ ବୁଲି ଲୋକଙ୍କୁ ଟେକି ଅଣା ହେଉଛି। ଆଉ ହଉ ହଉ, ଏଇ ତ ରାଜ୍ୟ ବିଜେପି ଅବସ୍ଥା। ଲୋକେ କୁଆଡ଼େ ଆସିଛନ୍ତି ଜାଣିନାହାନ୍ତି, କିନ୍ତୁ ଲୋକେ ପୁରା ଧରିଦେଇ ବ୍ୟାନର ଧରିଦେଇକି ଆମେ ବିରୋଧ କରିବୁ। ଆଉ କ'ଣ ନା ଆଜ୍ଞା, ଆପଣଙ୍କ ରାଜନୀତିରେ କାହିଁ ଏ ନିରୀହ ଲୋକମାନଙ୍କୁ ପୂରେଇ ଦେଉଛନ୍ତି ଆଜ୍ଞା? ହେଁ, ଯିଏ ଜଣେ କହିଥିଲେ ଏ ଜନତା ପାର୍ଟି ନୁହଁ, ଏଇଟା ଯାତ୍ରା ପାର୍ଟି, ବୋଧେ ଠିକ୍ କହିଥିଲେ। ଆଉ ପଇସା ଲୋଭ ଦେଖେଇ ତମେ ଖାଲି ରାଲି କରୁଛ, ଲୋକ କିଣୁଛ। ଦେଖାଯାଉ ଏମିତି ଲୋକଙ୍କୁ ପଇସା ଲୋଭ ଦେଖେଇ ଆଉ କେତେ କ'ଣ କ'ଣ କରିପାରୁଛ। ଇରେ ନାରଣ, ଏ ସବୁ ବର୍ବାଦୀର କାରଣ। କ'ଣ ହେବ ଏ ଦଳର ଅବସ୍ଥା ମୁଁ କିଛି ଜାଣିପାରୁନି ଆଜ୍ଞା। ଶେଷରେ ଆଉ ଥରେ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଯାହା ଯାତ୍ରା କରୁଛନ୍ତି କରନ୍ତୁ, କିନ୍ତୁ ସାଧାରଣ ଲୋକଙ୍କୁ ୟା ଭିତରେ ଆଣନ୍ତୁ ନାହିଁ ଆଜ୍ଞା। ହଉ, ମୁଁ ବେଶୀ କହିବିନି ଆଜ୍ଞା, ନହେଲେ ପୁଣି କହିଲେ କହିବ କହୁଛି ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସେୟାର ଟିକେ କରିଦେବେ। ଏଇ ତ କଥା ଆଜ୍ଞା। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଏପିସୋଡ଼ରେ ଆଜ୍ଞା। ରହିଲି ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା।